ZEE5 app download करें और देखें पूरे एपिसोड बिल्कुल फ्री।
ବିଚାରେ ମୋହିନୀ ଭାଉଜ କୋଉ ଭଳି ଫଟା କପାଳ ନେଇକି ଆସିଛନ୍ତି କେଜାଣି। ମରିକି ପୁଣି ବଞ୍ଚିକି ଆସିଲେ, ଆଉ ଏବେ ବଞ୍ଚିକି ପୁଣି ବାରମ୍ବାର ମରଣ ମୁହଁକୁ ଯାଉଛନ୍ତି। ଛାଡ଼, ମୋର ବା କ'ଣ ହେଇଯାଉଛି। ଆରେ ହେ, ବର୍ଷା ପବନ ଆସିବାରୁ ଝରକା କବାଟ ଗୁଡ଼ା ଏତେ ଜୋରରେ ବାଡ଼େଇ ହେଲାଣି। ଏପଟେ ମୋହିନୀ ଭାଉଜ ନିଦରେ ଶୋଇପଡ଼ିଛନ୍ତି। ଏମିତି କବାଟ ଝରକା ବାଡ଼େଇ ହେଲେ ତାଙ୍କ ନିଦ ତ ଭାଙ୍ଗିଯିବ। ନାଇଁ ନାଇଁ, ମୁଁ ଯାଉଛି, ଭିତରୁ ଝରକା ଗୁଡ଼ା ବନ୍ଦ କରିଦେବି।
ମାମା ଠିକ କହୁଛନ୍ତି ଭାଇ। ମୁଁ ଯେତେବେଳେ ପାଟି ଶୁଣି ମୋହିନୀ ଭାଉଜଙ୍କ ରୁମକୁ ଗଲି, ସେତେବେଳେ ମୋହିନୀ ଭାଉଜଙ୍କ ହାତରେ ଖାଇବା ଥିଲା, ଆଉ I M sure କି ସେ ଖାଇବାରେ ବିଷ ମିଶିଥିଲା।
ହେଇ, ସବୁ କଥାରେ ଓକିଲାତି ଦେଖାଇବା ବନ୍ଦ କର। ଆମେ କେହି ବି ସତୀ ଉପରେ ସନ୍ଦେହ କରିବା ଅନୁଚିତ। ଆରେ, ଯିଏ ଅତୀତରେ ଏ ପରିବାରର ମଙ୍ଗଳ ପାଇଁ ନିଜ ଜୀବନକୁ ବାଜି ଲଗେଇ ଦେଇଛି, ସିଏ କେବେ ବି ନିଜ ସ୍ୱାର୍ଥ ପାଇଁ ଆଉ କାହାର ଜୀବନ ନେବାକୁ ଚେଷ୍ଟା କରିବନି।
ଭାଇ ଠିକ କଥା କହୁଛନ୍ତି। ସତୀ ଭଳିଆ ପିଲା କେବେ କାହାକୁ ବିଷ ଦେଇପାରିବନି। ଏମିତି ବି ହେଇଥିବ ମୋହିନୀ ଖାଇବା ଖାଇବା ଆଗରୁ ତା ପ୍ଲେଟରେ ଅନ୍ୟ କେହି ବିଷ ମିଶେଇ ଦେଇଥିବ।
ମାହି, ତୁ ଏମାନଙ୍କ କଥାକୁ ଜମା ବିଶ୍ୱାସ କରନା। ଏମାନେ ସମସ୍ତେ ସତୀର ସରଳତା ଆଉ ନିରୀହ ପଣିଆରେ ସମସ୍ତେ ବୋକା ହେଇଯାଇଛନ୍ତି। ମୁଁ ତ କହୁଛି ଏବେ ବି ସମୟ ଅଛି ମାହି, ତୁ ପୋଲିସକୁ ଡାକ ଆଉ ଏ ସତୀକୁ ଆରେଷ୍ଟ କର, ନହେଲେ ଦେଖିବୁ ସେ ଧୀରେ ଧୀରେ ସମସ୍ତଙ୍କୁ ମାରିଦବ।
ମୁଁ ମୋ ବାପା ମାଙ୍କ ନାଁରେ ରାଣ ନେଇକି କହୁଛି, ମୁଁ ଏ ବିଷୟରେ କିଛି ବି ଜାଣିନି। ପ୍ଲିଜ ମତେ ବିଶ୍ୱାସ କରନ୍ତୁ, ପ୍ଲିଜ ପ୍ଲିଜ ଆପଣମାନେ ସମସ୍ତେ ମତେ ବିଶ୍ୱାସ କରନ୍ତୁ। ମୋର ମୋହିନୀ ଦିଦିଙ୍କ ପ୍ରତି କୌଣସି ବି ଶତ୍ରୁତା ନାହିଁ କି ମୁଁ ତାଙ୍କ ଜୀବନରୁ ମାରିଦେବା କଥା ମୁଁ ସ୍ୱପ୍ନରେ ବି ଭାବି ପାରିବିନି।
କଣ ଭାବୁଛୁ ମାହି? ଶେଷ ନିଷ୍ପତ୍ତି ତୋ ଉପରେ ନିର୍ଭର କରୁଛି। ତୋରି ଆଖି ସାମ୍ନାରେ ତୋ ସ୍ତ୍ରୀକୁ ମାରିବାକୁ ଚେଷ୍ଟା କରୁଛି, ସବୁ ଜାଣି ସବୁ ଶୁଣି ତୁ କଣ ଏମିତି ଚୁପ୍ ରହିବୁ? ଅପରାଧୀ ତୋ ସାମ୍ନାରେ ଠିଆ ହେଲେ ବି ତୁ କିଛି ବି କରିବୁନି ମାହି। ଥରେ ନିଜ ଆଖିରୁ କଳା ପର୍ଦ୍ଦାକୁ ହଟେଇବାକୁ ଚେଷ୍ଟା କର ମାହି। ଭୁଲ ଥରେ ହୁଏ, ବାରମ୍ବାର ନୁହେଁ। ପ୍ରଥମ ଥର ସିନା ଅଜାଣତରେ ତା ପେଟରେ ଛୁରୀ ଭୁସି ହେଇଯାଇଥିଲା, କିନ୍ତୁ ମାହି ବାରମ୍ବାର ଅଜାଣତରେ ଖାଇବାରେ ବିଷ ମିଶା ଯାଏନି। ଦେଖ ମାହି, ସତୀ ତୋ ସ୍ତ୍ରୀକୁ ମାରିବାକୁ ଚେଷ୍ଟା କରିଛି, ଆଉ ତୁ ବହୁତ ଦିନ ଆଗରୁ ମୋହିନୀକୁ ଥରେ ହରେଇ ସାରିଥିଲୁ। ତୁ କଣ ଚାହୁଁଛୁ? ତୁ ଆଉ ଥରେ ମୋହିନୀକୁ ହରେଇବାକୁ ଚାହୁଁଛୁ? ହଁ।
ଇଏ ତ ସେଇ ଅଏଣ୍ଟମେଣ୍ଟର ବାସ୍ନା ଯାହା କିଛି ସମୟ ପୂର୍ବରୁ ମୋତେ ବାସୁଥିଲା। ଏ ବାସ୍ନା ଏବେ ପୁଣି ମୋ ହାତକୁ କେମିତି ଆସିଲା? କୋଉଠୁ ଆସିଲା?
ଭାଇ, ଆପଣ କାହା କଥାକୁ ବି ଶୁଣନ୍ତୁନି। ଆପଣ ନିଜେ ଦେଖନ୍ତୁ ସତୀଙ୍କ ମୁଣ୍ଡରେ କେତେ ଜୋରସେ ଆଘାତ ଲାଗିଛି, ତାଙ୍କ ମୁଣ୍ଡରେ ଷ୍ଟିଚ୍ ପଡ଼ିଛି। ମତେ ତ ଲାଗୁଛି ଏ କାମ ସତୀ ନୁହଁ, ବରଂ ଆଉ କିଏ କରିଛି। ସିଏ ନିଶ୍ଚୟ ଉଭୟଙ୍କୁ ମାରିବାକୁ ଚେଷ୍ଟା କରୁଛି। ଆଉ ଭାଇ, ସତୀ କେବେ କାହାକୁ ମାରିବା କଥା ଚିନ୍ତା ବି କରିପାରିବେନି।
ସେ ସରଳ ପଣିଆ ଦେଖେଇ ହେଇ ତ ଭାଇକୁ ଠକିବା ପାଇଁ ଚେଷ୍ଟା କରୁଛି। କାରଣ ସେ ପ୍ରଥମେ ଯେତେବେଳେ ମୋହିନୀ ଭାଉଜଙ୍କୁ ଛୁରୀ ଭୁସିଲା, ଜାଣି ଶୁଣି ସେ ଭାଇଙ୍କ ଆଗରେ ଏସବୁ କଲା, ଏଇଥିପାଇଁ ଯେ ଭାଇ ଦେଖିକି କେବେ ବିଶ୍ୱାସ କରିବେନି ସେ ଜାଣିକି ଛୁରୀ ମାରିଛି ବୋଲି। ଆଉ ବିଷ ଘଟଣା ବେଳେ ଅନୁଭବ ଭାଇ ମୁଁ ଦି ଜଣ ଯାକ ସେଇଠି ଥିଲୁ, ତେଣୁ ଏଥର ବି ସେ ନିର୍ଦ୍ଦୋଷ। କିନ୍ତୁ ଯେତେବେଳେ ସତୀ ମୁଣ୍ଡ ଫାଟିଲା, ସେ ଜାଗାରେ ତ କେହି ନଥିଲେ, ତେଣୁ ଆଉ କିଏ ତା ମୁଣ୍ଡ ଫଟେଇଛି କି ନିଜେ ସେ ଜାଣି ଶୁଣିକି ଫଟେଇଛି, ତାର କ'ଣ ପ୍ରମାଣ?
ଅର୍ଚ୍ଚନା, ପ୍ରମାଣ ହଉଛି ମୁଁ ନିଜେ। ସତୀଙ୍କ ମୁଣ୍ଡରେ ହେମଦସ୍ତା ପଡ଼ିଲା ବେଳେ ସେତେବେଳେ ମୁଁ ତାଙ୍କ ପାଖରେ ଥିଲି।
ପ୍ରେରଣା, ତୁ ତ ଏମିତିରେ ବି ସବୁବେଳେ ସତୀ ପାଖେ ପାଖେ ରହୁ, ତେଣୁ ସତୀ ତୋ ପାଇଁ ମଣିଷ ନୁହେଁ, ସିଏ ହଉଛି ଗୋଟେ ଦେବୀ ନୁହଁ? ଦେଖ ମାହି, ତୁ କାହା କଥା ଶୁଣନା, ମୁଁ ତତେ କହୁଛି, ତୁ ସାଙ୍ଗେ ସାଙ୍ଗେ ପୋଲିସକୁ ଡାକ ଆଉ ତାକୁ ଆରେଷ୍ଟ କର।
ହଁ ହଁ, ଆ ଡାକ ପୋଲିସ କି। ଯଦି ପ୍ରକୃତରେ ସତୀ ନିର୍ଦ୍ଦୋଷ ହେଇଥିବ ତାହେଲେ ଡରିବାର କଣ ଅଛି?
ପ୍ଲିଜ ଦୟାକରି ସମସ୍ତେ ଚୁପ୍ ରୁହ। ଏଠି କୋଉ ପୋଲିସ ଫୋଲିସ ଆସିବେନି।
ତାମାନେ କଣ କହିବାକୁ ଚାହୁଁଛୁ? ସେ ସତୀ ତୋ ସ୍ତ୍ରୀକୁ ବାରମ୍ବାର ମାରିବାକୁ ଚେଷ୍ଟା କରିବ ଆଉ ତୁ ତାକୁ ଛାଡ଼ିଦେବୁ?
ସତୀ ମୋହିନୀଙ୍କ ପାଖରୁ ଦୂରେଇ ହେଇକି ରହିବେ, ଯଦ୍ୱାରା ଏମିତି ଘଟଣା ଆଉ ଘଟିବନି।
ମାହି ଯେତେ ଦୂରରେ ଥିଲେ ବି ସିଏ ତ ଏଇ ଘର ଭିତରେ ରହୁଛି ନା, ତାପରେ ବି କଣ ସେ ସତୀ ମୋହିନୀକୁ ପୁଣି ଥରେ ମାରିବା ପାଇଁ ଚେଷ୍ଟା କରିବନି?
ତାହେଲେ ଠିକ ଅଛି, ସତୀ ଆଜିଠୁ ଏ ଘରେ ନ ରହି ଆଉଟ ହାଉସରେ ରହିବେ।
ସତୀ, ତମେ ଭାଇଙ୍କ ଉପରେ ମନ ଦୁଃଖ କରନି। ସେ ତମକୁ ଯୋଉ ଆଉଟ ହାଉସରେ ରହିବା କଥା କହିଲେ, ସେଟା ସେ ତାଙ୍କ ମନରେ କହିନାହାନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।